ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ସେୟାର କରିବେ। ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିଛି। ଆଜିର ପ୍ରଥମ ପ୍ରଶ୍ନ, ଇନକିଲାବ ଜିନ୍ଦାବାଦର ନାରା କିଏ ଦେଇଥିଲେ? ଆଉ ଥରେ କହି ରଖୁଛି, ଇନକିଲାବ ଜିନ୍ଦାବାଦର ନାରା କିଏ ଦେଇଥିଲେ? Option A Subhash Chandra Bose, option B Chandrashekhar Azad, option C Bhagat Singh, option D Gandhiji. So friends, ଆପଣମାନଙ୍କ ପାଇଁ ଏବେ ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭଗତ ସିଂ ଇନକିଲାବ ଜିନ୍ଦାବାଦର ନାରା ଦେଇଥିଲେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି। ଗୌତମ ବୁଦ୍ଧଙ୍କର ପିଲାଦିନର ନାମ କ'ଣ ଥିଲା? ଆଉ ଥରେ କହି ରଖୁଛି, ଗୌତମ ବୁଦ୍ଧଙ୍କର ପିଲାଦିନର ନାମ କ'ଣ ଥିଲା? Option A Anand, option B Siddharth, option C Mahendra, option D Rahul. So friends, ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟରେ ଜଣାଇପାରିବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସିଦ୍ଧାର୍ଥ। ଗୌତମ ବୁଦ୍ଧଙ୍କର ପିଲାଦିନର ନାମ ସିଦ୍ଧାର୍ଥ ଥିଲା। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଜାଣିବା। ହନୁମାନ ଲଙ୍କାରେ ସୀତାଙ୍କୁ କେଉଁ ବୃକ୍ଷ ତଳେ ରଖିଥିଲେ? ଅପସନ୍ ଏ ଅଶୋକ, ଅପସନ୍ ବି ଆମ୍ବ, ଅପସନ୍ ସି ନିମ୍ବ, ଅପସନ୍ ଡି ବରଗଛ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟରେ ଜଣାଇପାରିବେ। ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଶୋକ। ହନୁମାନ ଲଙ୍କାରେ ସୀତାଙ୍କୁ ଅଶୋକ ବୃକ୍ଷ ତଳେ ରଖିଥିଲେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଜାଣିବା। କେଉଁ ପ୍ରାଣୀର ଜିଭ ବାହାରକୁ ବାହାରି ନଥାଏ? ଭାରି ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ। ଏହାର ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ଅପସନ୍ ଏ କୁମ୍ଭୀର, ଅପସନ୍ ବି ବାଘ, ଅପସନ୍ ସି ହାତୀ, ଅପସନ୍ ଡି ମାଙ୍କଡ଼। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୁମ୍ଭୀର, ଯାହାର ଜିଭ ବାହାରକୁ ବାହାରି ନଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଜାଣିବା। ରଙ୍ଗୋଲି ଭାରତର କେଉଁ ରାଜ୍ୟର ପ୍ରମୁଖ କଳା ଅଟେ? ଆପଣ ସାମ୍ନାକୁ ଏବେ ଚାରୋଟି ଲେଖାଏଁ ଅପସନ୍ ଆସିଲା। ସେଥିମଧ୍ୟରୁ option A Maharashtra, option B Uttar Pradesh, option C Delhi, option D Kerala. ତ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହାରାଷ୍ଟ୍ର। ରଙ୍ଗୋଲି ଭାରତର ମହାରାଷ୍ଟ୍ର ରାଜ୍ୟରେ ପ୍ରମୁଖ କଳା ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଟିଭି ସିରିଏଲ ଏମାନଙ୍କ ମଧ୍ୟରୁ କେଉଁଠି ଅଟେ? Option A Mahabharata, option B Ramayana, option C Hum Log, option D Saas Bahu. ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଭାରତର ପ୍ରଥମ ଟିଭି ସିରିଏଲ ଯାହାକି ହମ୍ ଲୋଗ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ରକ୍ତର ଧଳା ରଙ୍ଗ ହୋଇଥାଏ? ଆଉ ଥରେ କହୁଛି, କେଉଁ ଜୀବର ରକ୍ତ ଧଳା ରଙ୍ଗର ହୋଇଥାଏ? ଅପସନ୍ ଏ ଠେକୁଆ, ଅପସନ୍ ବି ବିଛା, ଅପସନ୍ ସି ସାପ, ଅପସନ୍ ଡି ଅସରପା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟରେ ଜଣାଇପାରିବେ। ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅସରପା, ଯାହାର ରକ୍ତ ଧଳା ରଙ୍ଗର ହୋଇଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଜାଣିବା। କେଉଁ ଜୀବର ଜୀବନ କାଳ ସବୁଠାରୁ ଅଧିକ ଦିନ ହୋଇଥାଏ? ଅପସନ୍ ଏ କଇଁଛ, ଅପସନ୍ ବି ହରିଣ, ଅପସନ୍ ସି ହାତୀ, ଅପସନ୍ ଡି ବାଘ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟରେ ଜଣାଇପାରିବେ। ଆପଣମାନଙ୍କ ପାଇଁ ଏହାର ସଠିକ୍ ଉତ୍ତର ଆଗାମୀ ଅଧ୍ୟାୟରେ ଜଣାଯିବ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ପିରାମିଡ଼ କେଉଁଠାରେ ଦେଖାଯାଏ? ଆଉ ଥରେ କହି ରଖୁଛି, ପିରାମିଡ଼ କେଉଁଠାରେ ଦେଖାଯାଇଥାଏ? ଅପସନ୍ ଏ ମିଶର, option B Maharashtra, option C Japan, option D England. So friends, ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟ ଜଣାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିବେ। ଏହାର ସଠିକ୍ ଉତ୍ତରଟି ହେଉଛି ମିଶର। ପିରାମିଡ଼ ମିଶରଠାରେ ଦେଖାଯାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? ଜଗନ୍ନାଥ ମନ୍ଦିରର ମୁଖ୍ୟ ଦ୍ୱାର କେତୋଟି ରହିଅଛି? ଅପସନ୍ ଏ ଚାରୋଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ଆଠଟି, ଅପସନ୍ ଡି ଛଅଟି। ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଚାରୋଟି। ଜଗନ୍ନାଥ ମନ୍ଦିରର ମୁଖ୍ୟ ଦ୍ୱାର ଚାରୋଟି ରହିଛି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଜାଣିବା। ବର୍ଷା ପାଣି ପିଇଲେ କେଉଁ ରୋଗ ଶୀଘ୍ର ଭଲ ହୋଇଯାଏ? ଅପସନ୍ ଏ ବଦହଜମି, ଅପସନ୍ ବି ହଇଜା, option C cancer, option D stone. So friends, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରିବେ ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବଦହଜମି। ବର୍ଷା ପାଣି ପିଇଲେ ବଦହଜମି ଶୀଘ୍ର ଭଲ ହୋଇଯାଏ। ଆଜି ପାଇଁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।